ଜନସୁଧା ଆଉ ବିଜୟିନୀ ଓଡ଼ିଆ ବହି ଜଗତରେ ଏବଂ ପତ୍ରିକା ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ଚିହ୍ନ ତିଆରି କରିଛନ୍ତି। ସେମାନେ ନିଜେ ନିଜର ଆଦର୍ଶ। ବନ୍ଧୁ ଦିଲୀପ କୁମାର ବେଉରା କେବେ ବି ସୁବିଧାବାଦୀ ସାହିତ୍ୟ କରିବାକୁ ଇଚ୍ଛା ପ୍ରକାଶ କରିନାହାନ୍ତି ଏବଂ ପ୍ରକାଶନ ସଂସ୍ଥାକୁ ବଞ୍ଚେଇବା ପାଇଁ ଲେଖକ ତିଆରି କରିବାକୁ ପଡ଼ିବ, ଏ କଥା ମଧ୍ୟ ଓଡ଼ିଶାର କିଛି ପ୍ରକାଶକ ଧରି ଦେଇଛନ୍ତି। ଏସବୁ ବ୍ୟବସାୟୀକରଣରେ ଦିଲୀପ ବାବୁ ବିଶ୍ୱାସ କରନ୍ତି ନାହିଁ। ଏଭଳି ଗୋଟିଏ କ୍ଷଣରେ ଜନସୁଧା ପତ୍ରିକା ନିୟମିତ ହେଇପାରିଛି ଏବଂ ଉଚ୍ଚକୋଟୀର ଲେଖାକୁ ନେଇକି ସେ ବାହାରି ପାରୁଛି। ଯଦି ଆପଣ ଏଇ ପୂଜା ସୂଚୀ ଦେଖିବେ, ସେଇଥିରୁ ଜାଣିପାରିବେ ଯେ ସମ୍ପାଦକ କୌଣସି ପରିସ୍ଥିତିରେ ସାଲିସ କରିବାର ଅବସ୍ଥାରେ ନାହିଁ। ଆଜିକାଲି ପତ୍ରିକା ପ୍ରକାଶନର ଆଉ ଗୋଟିଏ ବଡ଼ ଦିଗ ଅଛି। ସେ ଦିଗଟି ହେଉଛି, ପ୍ରତିଟି ପ୍ରକାଶକ ସଂସ୍ଥା ତାଙ୍କର ଗୋଟିଏ ପତ୍ରିକା କରନ୍ତି ଏବଂ ସେଇ ପତ୍ରିକାରେ ତାଙ୍କ ପ୍ରକାଶନ ସଂସ୍ଥାର ଲେଖକମାନଙ୍କୁ ଗୁନ୍ଥିବାର ପ୍ରୟାସ କରନ୍ତି। ଚମତ୍କାର ଫଟୋ, ଫୁଲ ସ୍କ୍ୱେର ଫଟୋ, ଲେଖା ଲେଖା ଫଟୋ, ଗୋଟେ ହାତେ ଫଟୋଟି ବାହାରିଥିବ, ବିଭିନ୍ନ ପୋଜର ଫଟୋ ବାହାରିଥିବ। ଆମର ଲେଖକମାନେ ଯେହେତୁ ଅଧିକାଂଶ ବ୍ଲାକ୍ ହ୍ୱାଇଟ୍ ସମୟରେ ଜନ୍ମ ହେଇଥିଲେ, କଳା ଧଳା ଯୁଗର, ସେମାନେ ଆଜିକାଲି ରଙ୍ଗୀନ ଫଟୋ ଦେଖିଲେ ଭାରି ପାଗଳ ହେଇପଡ଼ନ୍ତି ଏବଂ ପତ୍ରିକା ସମ୍ପାଦକମାନେ ଶୋଷଣ କରିବା ତାଙ୍କର ଏଇଠୁ ଆରମ୍ଭ ହୁଏ। ଯୋଉ ସମୟରେ ଗୋଟେ ଲେଖକକୁ ଉଚ୍ଚାଙ୍ଗ ଅନୁଭୂତି ସମ୍ପନ୍ନ ଲେଖାଟି ସମ୍ପାଦକ ମାଗି କରିଥାନ୍ତା, ସେ ଯାଇ ପ୍ରଥମେ କହିବ, "ସାର୍, ଆପଣଙ୍କର ଚାରି ପାଞ୍ଚଟା ଫଟୋ ଆଗେ ଦିଅନ୍ତୁ।" ଲେଖକ ମନରେ ଯୋଉ ଫଟୋ ଛାପିବାର ଲାଳସାଟି ତିଆରି କରିଦିଆଯାଉଛି, ତାର ଗୁରୁତ୍ୱପୂର୍ଣ୍ଣ ଲେଖାକୁ ଆମେ ଅବହେଳା କରିଯାଉଛୁ। ଆପଣ ଜନସୁଧା ଦେଖନ୍ତୁ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ କୋଉଠି ତାର ପେଜ ଡିଜାଇନ ନାହିଁ, କୋଉଠି ତାର ଲେଆଉଟରେ କୌଣସି ଫଟୋ ନାହିଁ। ଗପ ନା ଶୋଷ ଗୋଟେ ଆଁ କରିଥିବା ମୁହଁଟିଏ ଥିବ ନା, ସେମିତି ତାର କୌଣସି ଉଦାହରଣ ଦେଖିବାକୁ ପାଇବେ। ଗୋଟେ ବାଘ ଗପ, ତାର ଗୋଟେ ପଞ୍ଝା ମିଳେଇଥିବ ଗୋଟେ ପୁରୁଷ, ଆପଣ ସେମିତି କୋଉଠି ଗ୍ରାଫ ଦେଖିବାକୁ ପାଇବେ ନାହିଁ। ତାର କାରଣ, ପତ୍ରିକାର ନାଁ ହଉଛି ଜନସୁଧା। ଏ ଲୋକଙ୍କୁ ଅମୃତ ବାଣ୍ଟିବାର କାମ କରିବ, ବିଷ ବାଣ୍ଟିବାର କାମ ନୁହେଁ। ଏଇଟା ଗୋଟେ 3 ଘଣ୍ଟିଆ ସିନେ ପଲିସିର ଦେଖିବା ପିକ୍ଚର ନୁହେଁ। ଏ ଗୋଟେ ପାରିବାରିକ ପତ୍ରିକା ଏବଂ ଏଇଟା ଗୋଟେ ଚିନ୍ତା ଉଦ୍ରେକକାରୀ ପତ୍ରିକା, ଯୋଉ ପତ୍ରିକାକୁ ପଢିଲେ ଆପଣ ବିଭିନ୍ନ ବିଭାଗରେ କିଛି ଗୁରୁତ୍ୱପୂର୍ଣ୍ଣ ସମକାଳୀନ ଆଲେଖ୍ୟ ପାଇପାରିବେ। ଏବଂ ଜନସୁଧା ଆରମ୍ଭରୁ ସେ ଦିଗଟି ବଞ୍ଚେଇ ରଖିଛି। ମୋ ସମ୍ପାଦକ ମହାଶୟଙ୍କୁ ସେ ବିଷୟରେ ସାଧୁବାଦ ଜଣେଇବି। ମୋର ଅତି ପ୍ରିୟ ପତ୍ରିକା, ଅନେକ ଉଚ୍ଚକୋଟୀର ଲେଖା ଏଥିରେ ଛପା ହେଇଛି, ମୁଁ ସଂଗ୍ରହ କରିଛି। ଏବଂ ଏହି ଅବସରରେ ମୁଁ ଆଉ ଜଣେ ବଡ଼ ଭାଇ, ଓଡ଼ିଶାର ପ୍ରତିଷ୍ଠିତ କଥାକାର ଡକ୍ଟର ପ୍ରକାଶ କୁମାର ପରିଡ଼ାଙ୍କୁ ମଧ୍ୟ ସାଧୁବାଦ ଜଣାଇବାକୁ ଭୁଲିବି ନାହିଁ। ଆଜି ଯଦି ଏଇ ଅନୁଷ୍ଠାନଟି ଏତେ ବଡ଼ ହେଇଛି, ତାହେଲେ ଦୁଇ ଜଣ ଲୋକ ମୋ ଜ୍ଞାତସାରରେ ତାର ପଛରେ ଠିଆ ହେଇଛନ୍ତି ଖୁଣ୍ଟ ପରି। ଜଣେ ହେଉଛନ୍ତି କଥାକାର ତରୁଣ କୁମାର ସାହୁ, ଆଉ ଜଣେ ହେଲେ କଥାକାର ପ୍ରକାଶ କୁମାର ପରିଡ଼ା। ଏ ବାଁ ଡାହାଣ ହାତ କରି ଦିଲ୍ଲୀପ ବାବୁଙ୍କ ଦି ପଟରେ ଥାଇ ଏ 25 ବର୍ଷର ଯାତ୍ରାକୁ ବୌଦ୍ଧିକ ଭାବେ ସଫଳ କରିଛନ୍ତି। ଏଇଟା ମୋର ବ୍ୟକ୍ତିଗତ ମତ ଏବଂ ଯାହା ମୁଁ ଅନୁଭବ କରିଛି ତାହା ହିଁ ଚୂଡ଼ାନ୍ତ ସତ। ଦିଲ୍ଲୀପ ବାବୁଙ୍କର ଯେତେବେଳେ ଜୀବନରେ ସଙ୍କଟ ଆସିଛି ଏବଂ ପ୍ରକାଶନ କ୍ଷେତ୍ରରେ ସଙ୍କଟ ଆସିଛି, ତାକୁ ଦୂର କରିଛନ୍ତି ବୌଦ୍ଧିକ ସ୍ତରରେ ତରୁଣ ସାର, ପ୍ରକାଶ ସାର। ଉଭୟ କ୍ରିୟାଶୀଳ ଲେଖକ ଏବଂ ନିଜର କ୍ରିୟାଶୀଳ ଲେଖକତ୍ୱ ଭିତରୁ ସମୟ କାଢି ସିଏ ଅନୁଷ୍ଠାନକୁ ଆଜି ଏତେ ବଡ଼ କରିଛନ୍ତି। ଈଶ୍ୱର କରନ୍ତୁ ଏ ଆହୁରି ଆଗକୁ ଯାଉ ଏବଂ ଏହାର ଯଶ କୀର୍ତ୍ତି ପ୍ରତିଷ୍ଠିତ। ବନ୍ଧୁଗଣ, 25 ବର୍ଷର ଏଇ ଯାତ୍ରାରେ ଆମେ ଯୋଉମାନେ ସମସ୍ତେ ଯେ ଅଛେ, ସମସ୍ତେ ହଉଛନ୍ତି ଜନସୁଧା ପରିବାର, ଟିମ୍ ବିଜୟିନୀ ଅଛି ସକାଳ ଏପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ବିଜୟିନୀ ପରିବାର ସଦସ୍ୟ ସଦସ୍ୟା, ଲେଖକ ଲେଖିକା। ଆପଣମାନଙ୍କର ବହି ଛପା ହେଇଛି, ଆପଣଙ୍କର ଲେଖା ଛପା ହେଇଛି, ନହେଲେ ଆପଣ ଶୁଭେଚ୍ଛୁ ସହୃଦୟ କୌଣସି କୌଣସି ସ୍ପର୍ଶକାତରତାର ସହିତ ଆପଣମାନେ ଅନୁଷ୍ଠାନ ସହିତ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ସମୟରେ ଯାହା ଜ୍ଞାନୀ କହୁଥିଲେ କିଛି ସମୟ ପୂର୍ବରୁ, ଓଡ଼ିଆ ସାହିତ୍ୟ ବର୍ତ୍ତମାନ ଗୋଟେ ଆତ୍ମସଙ୍କଟରେ ପଡ଼ିଯାଇଛି। ଏ କଥାଟା ଶୁଣିବାକୁ ଭଲ ଲାଗି ନପାରେ। ଜଗତୀକରଣ ପ୍ରଭାବ ଆମ ଭିତରେ ଏମିତି ଗୋଟିଏ ପ୍ଲାଷ୍ଟିକ ପଦ୍ଧତି ତିଆରି କରୁଛି, ମଣିଷ ଗୋଟେ ମାୟା, ଗୋଟେ ମାୟିକ ବ୍ୟକ୍ତିତ୍ୱ ଭିତରେ।
ପ୍ରତିଟି ଲେଖକର ଗୋଟିଏ ବଞ୍ଚିବାର ବୁନିଆଦି ଅଛି। ମୁଁ ଜାଣିଶୁଣି ଶବ୍ଦଟି ବ୍ୟବହାର କରୁଛି, ବଞ୍ଚିବାର ବୁନିଆଦି। ଯୋଉ ବୁନିଆଦି ଉଚ୍ଚା ପିଣ୍ଡା ଆଗରେ ଦିଟା ବଳଦ ବନ୍ଧା ହେଇଥିଲେ, ଲଙ୍ଗଳ, ଚାଷୀ ମୂଲିଆ ରହୁଥିଲେ, ଘରେ ମାଳ ମାଳ ଜମି, ସବାରି ପାଲିଙ୍କି ଝୁଲୁଥିଲା ଘରର ଚାଳ ତଳେ। ମୁଁ ସେ ବୁନିଆଦିର କଥା କହୁନି। ମୁଁ ଯୋଉ ବୁନିଆଦିର କଥା କହୁଛି, ସେ ହଉଛି ଗୋଟେ ବଞ୍ଚିବାର ବୁନିଆଦି। ସବୁ ଲେଖକର ଗୋଟେ ସ୍ୱତନ୍ତ୍ର ବୁନିଆଦି ଅଛି। ମୋ ବୁନିଆଦି, ଆପଣଙ୍କ ବୁନିଆଦି, ଯଶୋବନ୍ତଙ୍କ ବୁନିଆଦି, ସବୁ ଅଲଗା ଅଲଗା ବୁନିଆଦି। ସେ ବୁନିଆଦିଟି ହଉଛି ଜନ୍ମରୁ ଏ ପର୍ଯ୍ୟନ୍ତ ଆମେ ଯୋଉ ଜୀବନ ବଞ୍ଚିଛେ। ନାନୀ ଖୁଦୁରୁକୁଣୀ ଓଷା କଲାବେଳେ ଆମେ ସାପ ଫାପକୁ ଭୟ ନ କରି ଡେଇଁ ପଡୁଛେ କଇଁ ପୋଖରୀକି, କଇଁ ଫୁଲ ତୋଳି ଆଣୁଛେ ତା ପାଇଁ। ଗାଁରେ ଭଉଣୀ କୋଉ ସାହିର ବାହା ହେଲେ ବି ଆମେ ଯାଇକି ଲୁଣ ପକେଇକି ପତର ଉଠେଇଛେ, ପାଣି ବାଟିଛେ। କୋଉ ସାହିର ଭଉଣୀ ବାହା ହଉଛି ସେ କଥା ଆମେ ଚିନ୍ତା କରିନି, ଯାହା ଏବେ ଆମେ ଚିନ୍ତା କରୁଛେ। ଧାନ କିଆରିରେ ପ୍ରଜାପତି ଧରିଛେ, ଦୋଳ ଦେଖିବାକୁ ପାଞ୍ଚ ଖଣ୍ଡ ଗାଁକୁ ଯାଇଛି ଏବଂ ବୋତାମ ଛିଣ୍ଡି ଯାଇଥିବା ପ୍ୟାଣ୍ଟ ଉପରେ ନାଲି ଗାମୁଛା ଗଣ୍ଠି ପକେଇ ବାପାଙ୍କ ଖୁସୁରି ଯାଇଥିବା ସାଇକେଲ ଟାୟାରରେ ବାଡି ବାଡେଇ ବାଡେଇ ପିଲାଦିନ ଗାଁ ଜାଗାରେ ଭୋଗିছে। ଖରାବେଳେ ଶୋଇଲେ ବୋଲି ମାଡ଼ ଖାଇଛେ, ଦଶ ହାଣ୍ଡିକି ଖପରା କରି ସୁରୁଖୁରୁରେ ନଈ ପାଣିକି ଫୋପାଡ଼ିଛେ। ଧାନ କିଆରି ଭିତରେ କୋଉଠି ଆମର ଗୋଟିଏ ପିଲାଦିନର ପାଉଁଜ ପୋତି ହେଇଯାଇଛି। କୋଳି ଖାଇବାକୁ ଭାଇ ଭଉଣୀ ଦି ଜଣ ସାଙ୍ଗ ହେଇକି ଯାଇଥିଲେ ଧାନ ବିଲକୁ। ନାନୀ କୋଳି ପାଚିଲା କୋଳି ତୋଳୁ ତୋଳୁ ତା କାନଫୁଲ ସାପ ଗାତରେ ପଡିଯାଇଥିଲା। ହାତ ପୁରେଇ ସାପ ଗାତରେ ଖୋଜିଲେ ବି ମିଳିନଥିଲା କାନଫୁଲ, ମାଡ଼ ଖାଇଥିଲେ ବୋଉ ବାପାଠୁ। ଆଜି ସହରରେ MIG, HIG, apartment, 50 ତାଲା, 58 ତାଲା, 60 ତାଲା, ବଡ ବଡ ଲମ୍ବା ଲମ୍ବା ଗାଡି, 10-15ଟା ATM card, crore crore ଟଙ୍କାର ସମ୍ପତ୍ତି, ଦେଶ ବିଦେଶ ବୁଲି ଆମେ ଯେତେବେଳେ ଗୋଟେ ସମୟରେ ଚୁପ୍ ହେଇକରି ଜହ୍ନ ଦେଖି ଛାତ ଉପରେ ବାଥରୁମରେ ବସି ପଡୁଛେ, ଆମ ଭିତରୁ କଣ ସେଇ ନିସ୍ତରମ କଇଁ ବାଡିଆର ଢେଉ ଆମ ଛାତିକି ଓଦା କରି ପକଉନି? ଆମର କଣ ମନେ ପଡୁନି ନାନୀର କାନଫୁଲ ହଜି ଯାଇଥିଲା ବୋଲି ବୋଉ କେତେ ମାରିଥିଲା, ବାପା କେତେ ମାରିଥିଲା, ସବାଖିଆ ତୁ ଏଇଆ କଲୁ, ମୋ କାନଫୁଲ ମୋ ବାପା ଦେଇଥିଲା, ସେ ନେଇ ତା ଶାଶୁ ଘରକୁ ଯାଇଥାନ୍ତା, ଆଉ କିଛି ନାହିଁ ଗରିବ ଘରେ, କଣ କଲୁ? କେତେ ଗପ ସେଇ ସାପ ଗାତ ଭିତରେ ପୋତି ହେଇଛି। ଦାନ୍ତ ହଲୁଥିଲା ବୋଲି ଖୁଡି ଗାଁ ଯାକର ଦାନ୍ତ ଭାଙ୍ଗିବ, ଆମ ଦାନ୍ତକୁ ଭାଙ୍ଗିକିରି ନେଇକିରି ମୂଷା ଗାତ ଭିତରେ ପକେଇ ଦେଇଥିଲା, ଦାନ୍ତ ଶୀଘ୍ର ଉଠିବ ବୋଲି। କୁଆଡେ ଗଲା ସେଦିନ ସବୁ? ଆଜି ଡେଣ୍ଟିଷ୍ଟ ପାଖକୁ ଯାଇକିରି ପଇସା ଖର୍ଚ୍ଚ କରି କୃତ୍ରିମ ଦାନ୍ତ ଲଗେଇକି ମଟନ ଚୋବେଇଲା ବେଳେ ମନେ ପଡୁନି କଣ କରିଛେ ସେ ଖୁଡି ପାଇଁ? କୁଆଡେ ଗଲା ଲେଖକର ହୃଦୟ? ଆମେ ଗପ ଲେଖି ଦଉଛେ, ତାକୁ ସମାଲୋଚନା କରୁଛେ କି ମାନବବାଦୀ ଚେତନାର ଗପ ଇଏ, କବିତା କି ଅପୂର୍ବ କବିତା। ଲେଖକଟି ଅଛି କୋଉଠି? ମୁଁ କାହିଁକି ଗୋଟେ ସାଧାରଣ ମଣିଷଠୁ ମାନବିକତା ଆଶା କରିବି? କାହିଁକି ଗୋଟେ ସାଧାରଣ ମଣିଷଠୁ ଲୁହ ଆଶା କରିବି? କାହିଁକି ଗୋଟେ ଅଧ୍ୟାପକ ପାଠ ପଢାଇଲା ବେଳେ କ୍ଲାସରେ ତା ଆଖିରୁ ଲୁହ ଗଡ଼ି ପଡିବନି ଯେତେବେଳେ ସେ ସାଧାରଣ ଗୋଟେ ଦୁଃଖ ଚିନ୍ତନର କଥାଟି କହିବ? ତା ଭିତରେ ଯୋଉ ବଞ୍ଚିବାର ବୁନିଆଦି ସହିତ ସେ ଗପ, ଉପନ୍ୟାସ, କବିତା ସହିତ ନିଜକୁ ଯୋଡ଼ିବନି କାହିଁକି? କାହିଁକି ଗୋଟେ ବାଳୁଙ୍ଗା ପିଲାକୁ କହିବନି ତୋ ବୁନିଆଦି ହଉଛି କଇଁ ବାଡ଼ିଆରେ ହଜି ଯାଇଥିଲା ତୋ ପିଲାଦିନ, ତୋ ବୁନିଆଦି ନୁହେଁ ଲେଜ୍ କୁରକୁରେ ଖାଇକି ସହରରେ ହୋହଲ୍ଲା କରିବା କଲେଜ କ୍ୟାମ୍ପସରେ, ତୋ ବୁନିଆଦି ନୁହଁ। ତୁ ନିଜକୁ ଚିହ୍ନ। ତୋ ଦେହ ଭିତରେ ଆଉ ଗୋଟିଏ ପୁରୁଷଟିଏ ଅଛି ଯିଏ ତୋତେ ଖୋଜୁଛି, ତୋତେ ପଚାରୁଛି କଣ କରୁଛୁ ତୁ? ଆମର ଲେଖକମାନେ ଆଜିକାଲି ଗୋଟେ ମାଇକ୍ରୋ ବାସ୍ତବତା ପଛରେ ଗୋଡେଇଛନ୍ତି। ଜୀବନର ବାସ୍ତବତାକୁ ସେମାନେ ଫୋପାଡ଼ି ଦେଇଛନ୍ତି। ସମକାଳୀନ ସାହିତ୍ୟରେ ଇଏ ହେଉଛି ସବୁଠୁ ବଡ଼ ଯନ୍ତ୍ରଣା। ଆପଣ ପାଞ୍ଚଟା କବିତା ବହି ଲେଖିଲେ, ପାଞ୍ଚଟା କବିତା ବହିରେ ପାଞ୍ଚ ପଞ୍ଚା 250 କବିତା ଲେଖିଲେ, 10ଟା ଗପ ସଂକଳନ କରିସାରିଲେଣି, 120ଟା ଗପ ରହିଛି ତା ଭିତରେ। ଆଉ କେତେ ଲେଖିବେ? କଣ ଜୀବନ ସାରା ଆମେ ଠିକା ନେଇଛି ଲେଖିବା ପାଇଁ? 10ଟା 20ଟା ଗପ କଲେକ୍ସନ, 50ଟା କବିତା ବହି, ଆଉ ତାର କିଛି କାମ ନାହିଁ ଆମର? ଆପଣଙ୍କ ପ୍ରଥମ ବହିରୁ ଦ୍ୱିତୀୟ ବହି, ଦ୍ୱିତୀୟ ବହିରୁ ପଞ୍ଚମ ବହି ଭିତରେ କଣ ଅଛି ପାର୍ଥକ୍ୟ? କେତେ ଲୁହରେ ବତୁରି ବତୁରି ସେ ଶବ୍ଦ ଗୁଡା ଅଛି ଆପଣଙ୍କ ଜୀବନ ବୁନିଆଦିର କଥା। ଆପଣ କୋଉ କଥା ଲେଖୁଛନ୍ତି? ମୋର ପ୍ରଚଣ୍ଡ ବିଶ୍ୱାସ, ଗୋଟେ ଲେଖକ ପ୍ରତ୍ୟକ୍ଷ ଭାବରେ ଯୋଉ ଘଟଣା ସହିତ ଯୋଡି ହେଇ ନଥିବ, ସେ ଲେଖକ କେବଳ ସେ ଲେଖା କେବେ କାଳଜୟୀ ଲେଖା ହେଇପାରିବ ନାହିଁ। ଆପଣ।
ଭିକାରୀ କି 5 ଟଙ୍କା ଦେବେନି। ଆପଣ ଖରାରେ ବସିକିରି କଖାରୁ ଫୁଲ ବିକୁଥିବା ସ୍ତ୍ରୀ ଲୋକ କହିବ 10 ଟଙ୍କାରେ 5ଟା ଫୁଲ, ଆପଣ କହିଲେ ତୁ 6ଟା ଦଉନୁ। 10 କିଲୋମିଟର ଦୂରରୁ ତା ଦି ପୁଅ ପଚାରୁନାହାନ୍ତି, ସ୍ତ୍ରୀ ଲୋକଟା ଆସିକିରି ଖରାରେ ବସି କଖାରୁ ଫୁଲ ବିକୁଛି। ଗୋଟେ ଲେଖକ ଯିବ, କହିବ ତୁ 5ଟା କାହିଁ ଦଉଛୁ, 6ଟା ଦେ, ନହେଲେ ମୁଁ ନେବିନି। ତାକୁ ଧମକେଇବ। ସେ ବୁଝିବନି ଏ ସ୍ତ୍ରୀ ଲୋକ କାହିଁକି ଆଜି କଖାରୁ ଫୁଲ ବିକୁଛି। ମୋ ବୋଉ ଯଦି ବସି ଆଜି କଖାରୁ ଫୁଲ ବିକିଥାନ୍ତା। ଲେଖକ ଆଗରେ ଲୁହ ବହି ପଡିବ। ତାର ଦରକାର ନଥିଲେ ସେ ସବୁ ଯାକ କଖାରୁ ଫୁଲ କିଣିବ, ମା ଯାହା ବେତାଇ କଖାରୁ ଫୁଲ ଆସି କଣ ସେ ଗରିବ ହେଇଯିବ? ଆଜିକାଲି ଯୁଗରେ କେତେଟା ଗରିବ ଲେଖକ ଅଛନ୍ତି? ଏବେ ଗୋଟେ ବହି ଛପାଇଲେ 20,000 50,000 ଖର୍ଚ୍ଚ କରିଦଉଛି, ଚିକିଚିକିଆ ବହି ହେବ ବୋଲି। ମୋର ଅମୋଘ ଦୁଃଖ ପାଏ ଓଡ଼ିଆ ସାହିତ୍ୟର ଜଣେ ଅଧ୍ୟାପକ ଭାବରେ, ନିଷ୍ଠାପର ଅଧ୍ୟାପକ ଭାବରେ, ଜଣେ ସଚେତନ ପାଠକ ଭାବରେ ମୁଁ ଲେଖକକୁ ଅନୁକ୍ଷଣ କରେ, ତାକୁ ପର୍ଯ୍ୟବେକ୍ଷଣ କରେ ଯେ ଲେଖାର ବ୍ୟକ୍ତିତ୍ୱ ଆଉ ନିଜସ୍ୱ ବ୍ୟକ୍ତିତ୍ୱ ଭିତରେ କେତେ ବଡ଼ ବ୍ୟବଧାନ ଅଛି। ଯଦି ଲେଖକମାନେ ତାଙ୍କ ଜୀବନ ବୁନିୟାଦି ନେଇକି ଲେଖନ୍ତେ, ଆମେ ଲେଖିପାରିବାନି ଆମର ମୁଁ କେତେ ବଡ଼ ଅସୁର। ପ୍ରତିଟି ମଣିଷ ଅଧା ଶୈତାନ, ଅଧା ଭଗବାନ। ଆମେ ଆମ ଶୈତାନକୁ ଭଗବାନ ରୂପରେ ପରିଣତ କରିବାରେ ବ୍ୟସ୍ତ। ଲେଖକ ଯେପର୍ଯ୍ୟନ୍ତ ନିଜକୁ ସଂସ୍କାର କରିନାହିଁ, ତାକୁ ଗୋଟେ କ୍ଲାସିକ ସାହିତ୍ୟ ଆମେ ଆଶା କରିପାରିବା ନାହିଁ। ମୁଁ ସବୁବେଳେ ଭାବେ, ମୋ ଭିତରେ ଗୋଟେ ସଙ୍କଟ ଯେ ବାବାଜୀ ସାର୍, ଦାସ ସାର୍ ଅଛନ୍ତି, ସଚ୍ଚି ରାଉତରାୟ ଭଳି ବ୍ୟକ୍ତିତ୍ୱ କଣ ଓଡ଼ିଆ ସାହିତ୍ୟରେ ଆଉ ଥରେ ସୃଷ୍ଟି ହେବେନି? ମୁଁ ତାଙ୍କର ଭାନୁମତୀର ଦେଶ ପଢ଼ିଲା ବେଳେ କବିତା ମୁଁ ଭାବୁଛି କି କବି 1949 ମସିହାରେ ଏଇଭଳି କବିତା ଲେଖିପାରେ? ମୁଁ ପ୍ରତିମା ନାୟକ ପଢ଼ିଲା ବେଳେ ଭାବୁଛି 47 46 ମସିହାରେ ଏଇଭଳି କବିତା ଲେଖାଯାଇପାରେ? ମୁଁ ଯେତେବେଳେ କବିତା 1962ର ଗଦ୍ୟ ପଢୁଛି, ମୁଁ ଭାବୁଛି ଇଏ କଣ ଭାନୁମତୀର ଦେଶ ପଲ୍ଲୀଶ୍ରୀର କବି କି ଏଭଳି ଗଦ୍ୟ ଲେଖିପାରନ୍ତି? ତାପରେ ଯେତେବେଳେ ମୁଁ ମଶାଣିର ଫୁଲ ମାଟିର ତାସ ପଢୁଛି, ମୁଁ ଅଭିଭୂତ ହଉଛି, ଗଦ୍ୟ ଲେଖୁଥିବା ରାଉତରାୟ, କବିତା ଲେଖୁଥିବା ରାଉତରାୟ ବି ଏତେ ସୁନ୍ଦର ଗପ ବି ଲେଖିପାରନ୍ତି? ମୁଁ ଯେତେବେଳେ ଚିତ୍ରଗୃହ ଉପନ୍ୟାସ ପଢୁଛି, ମୁଁ ଭାବୁଛି ଏତେ ପ୍ରୋଜାଇକ ଆଉ ଏତେ ସେନ୍ସିଟିଭ ଆଉ ଏତେ ଚେତନା ପ୍ରବାହୀ ଉପନ୍ୟାସ ସଚ୍ଚି ରାଉତରାୟ ବି ଲେଖିପାରନ୍ତି? ଓଡ଼ିଆ ସାହିତ୍ୟ କଣ ଆଉ ଗୋଟିଏ ସୁରେନ୍ଦ୍ର ମହାନ୍ତି ସୃଷ୍ଟି କରିପାରିବ? ଗପ, ଉପନ୍ୟାସ ଆଉ ଗଦ୍ୟ ସାହିତ୍ୟ, ଗଦ୍ୟ ପ୍ରବନ୍ଧ ସମାଲୋଚନା ଲେଖିବାର ଯୋଉ ତାକତ, ବନ୍ଧୁଗଣ, ଏଇଠୁ ଆମର ସ୍ଥିତି ପରୀକ୍ଷାକୁ ପଡିବ। କୌଣସି ଲେଖକ କେବେ ଅମର ହେଇନାହିଁ। ଆପଣ ମନେ ରଖନ୍ତୁ, ଆପଣମାନେ ଯେତେ ଯେତେ ବହି ଛାପୁଛନ୍ତି, ଆପଣଙ୍କର ଯୋଉ ଦିନ ଧରା ପୃଷ୍ଠରୁ ବିଦାୟ ନେଇଯିବେ, ଆପଣଙ୍କ ପିଲାମାନେ ସବୁ ଫୋପାଡ଼ି ଦେବା। ଦେଖିଛି ଦି ଜଣ କବି ମୋ ଆଗରେ ମରିଗଲେ, ତାଙ୍କର ସାହିତ୍ୟ ଏକାଡେମୀ ସମ୍ମାନ ବହି ଦେଖି ରାସ୍ତାରେ ଉଡ଼ିଲା। ମୁଁ ଜଣଙ୍କ ଘରକୁ କହିଲି, ଆଜ୍ଞା, ସେ ସାହିତ୍ୟ ଏକାଡେମୀ ମାନପତ୍ରଟା ରଖନ୍ତୁ। ଏଗୁଡ଼ା କଣ ହବ? ବାପା ସହିତ ଏଗୁଡ଼ା ଯାଉ। କୋଉ ଅମରତ୍ୱ ପଛରେ ଲେଖକମାନେ ପାଗଳ ହେଇ ବହି ପରେ ବହି, ବହି ପରେ ବହି, ବହି ପରେ ବହି, ବହି ପରେ ବହି ସୃଷ୍ଟି କରି ଚାଲିଛନ୍ତି। ମୁଁ ବେଳେବେଳେ ଭାବେ, କଣ ପାଇଁ ଏସବୁ ଆମେ କରୁଛେ? ଆପଣଙ୍କ ଲେଖା ଯଦି ପଢି କାହା ଆଖିରେ ଲୁହ ବୋହି ପଡୁନି, ଆପଣଙ୍କ ଲେଖା ଯଦି ପଢି ମୁଁ ପଢି ମୋ ବୋଉ ମୋ ବାପାକୁ ଟିକେ ଭଲ ପାଇ ବସିବି, ତାହେଲେ ସେ ଲେଖା କେବଳ ସଂଖ୍ୟା ବଢିବ ସିନା, କିନ୍ତୁ ସାହିତ୍ୟ ସମୃଦ୍ଧିରେ ସହାୟକ ହେବ ନାହିଁ। ମୁଁ ଆଶା କରିବି ଆମେ ଅନ୍ତତଃ ଛଳନାମୁକ୍ତ ସାହିତ୍ୟ ଲେଖିବା, ଯୋଉ ସାହିତ୍ୟ ଆଗାମୀ ସମୟରେ ଆଗାମୀ ପିଢ଼ିର ପାଇଁ ନୂଆ ଇଶାରା ସୃଷ୍ଟି କରିବ। ନମସ୍କାର।